ନମସ୍କାର, ଓମ୍ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ବିନ୍ଦାସରେ ଅଛି। କାହିଁକି ନା ମୁଁ ଏବେ ଯାଉଛି କୋଉଠିକି ମୁଁ ନିଜେ ବି ଜାଣିନି। ଯାଉଛି, ଜାଣିଛି, କହିବି, ନିହାତି ମୁଁ କହିବି। ମୁଁ ଯାଉଛି ସାଲେପୁର ସାଇଶ୍ୱରୀ ମାର୍କେଟ ରଥ ଟାଣିବା ପାଇଁ। ଆଜି ହେଉଛି ବାହୁଡ଼ା। ହାପି ରଥଯାତ୍ରା। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମୋ ଘର, ଆମ ଫ୍ୟାମିଲି ତରଫରୁ, ମୋ ତରଫରୁ। ଆଉ ଆଶା କରୁଛି ଆପଣମାନେ ଟିକେ ମୋତେ ଭଲ ପାଇବା ଦେବେ ନିହାତି ଭାବରେ। ଆଡ଼େ ଭଲ ପାଇବା ଦିଅନ୍ତୁ। ଆଉ ମୋ ଲୁକ୍ଟା ହେଇଭଳିଆ, ଜିନ୍ସ ପ୍ୟାଣ୍ଟକୁ ଜିନ୍ସ ସାର୍ଟ, ଲୁକ୍ଟା ଏଇଭଳିଆ। ଆଉ ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ଯେହେତୁ ଆମ ଘର ପାଖରେ ବଡ଼ ଦାଣ୍ଡ, କିନ୍ତୁ ମୁଁ ରଥ ଟାଣି ପାରୁନି। ବଡ଼ ଦାଣ୍ଡ ମାନେ ଆମ ଘର ପାଖରେ ଏମିତି ରଥ ହେଇଛି, ଟାଣନ୍ତି, ବଡ଼ ରଥ ହେଇଛି। ଆପଣମାନେ ଲାଇଭ୍ରେ ଦେଖିଦେବେ ସେଦିନ ରଥ ହେଇଛି, ଟାଣୁଛନ୍ତି। ମାଉସୀ ମା ଘରୁ ଏଇପଟରେ ଆମ ଘର ପଟରେ ଆସିବ ରାସ୍ତା ପଟେ। କିନ୍ତୁ ମୁଁ ଯାଉଛି ଆଜି ସାଲେପୁର ସାଇଶ୍ୱରୀ ମାର୍କେଟକୁ ରଥ ଟାଣିବା ପାଇଁ। ଆପଣମାନେ ଯିବେ କି? କିଏ ଯାଇଛନ୍ତି ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଚାଲ ଯିବା ରଥ ଟାଣିବା ପାଇଁ। ମୁଁ ଗପି ଗପି ମୋ ମୁହଁରେ ଝାଳ ହେଇଗଲାଣି। ଚାଲନ୍ତୁ ଯିବା, ବାଏ, ଦେଖା ହେବା ସାଲେପୁର କି ବାଟରେ କ'ଣ ହୁଏ। ଆପଣ ଯଦି ବାଟରେ ଆମର ଯଦି କିଛି କ'ଣ ହେଇଥାଏ, ମାନେ ଆମ ଯେଉଁ ଗାଁ ରଥ ପାଇଁ ମାନେ ଆରେଞ୍ଜମେଣ୍ଟ ସରିବ, ଯଦି ମୁଁ ମୋବାଇଲ କାଢ଼ିପାରେ ଆପଣମାନଙ୍କୁ କିଛିଟା କ୍ଲିପ୍ ନେଇ ଦେଖେଇଦେବି। ରହୁଛି, ଦେଖା ହେବା ସାଲେପୁର, ବାଏ। ଦେଖନ୍ତୁ, ଆମେ ଚିତ୍ତରତଳା ନଦୀରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ପାଣି ଖାଲି, କେତେ ପାଣି ଖାଲି ଦେଖନ୍ତୁ। ଯାଉଛୁ, ଆମ ଗାଡ଼ିରେ ଲୋଡ଼, ଆଗରେ ପୁଅ, ବାପା, ତାପରେ
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର।
ସାଲେପୁର ହେଇଛୁ ରଥଯାତ୍ରା ଦେଖିବାକୁ।
ସାଲେପୁର ଆଇଛୁ ରଥଯାତ୍ରା ଦେଖିବାକୁ।
ଆପଣମାନେ କିଏ ଆସିଛନ୍ତି କି?
ଆପଣମାନେ କିଏ ଆସିଛନ୍ତି?
ଦେଖନ୍ତୁ, ମୋର ରେନିକୋଟ୍ କିଣା ହେଇଛି, ଟିକେ ଦେଖେଇଦେ ମା ହାତ ପାଖରେ।
ଦେଖନ୍ତୁ, ମୋ ରେନିକୋଟ୍ କିଣା ହେଇଛି।
ଆମେ ଆସି କିଣି ଦେଇଛୁ ରେନିକୋଟ୍।
ଆମେ ଆସି କିଣି ଦେଇଛୁ ରେନିକୋଟ୍।
ଯେହେତୁ ମୁଁ ବର୍ଷାରେ ଯାଉଛି ଚିନ୍ତି ଚିନ୍ତିକା ଛତା ନେଇକି, ମୋ ପାଇଁ ରେନିକୋଟ୍ କ'ଣ ହେଲା କିଣା ହେଇଛି। ସାଙ୍ଗମାନେ, ଆମେ ଆସି ସାଲେପୁର ଏଇଠି 99 ମାର୍କେଟ ପାଖରେ ଠିଆ ହେଇଛୁ। ଆଉ ହବ ଯଦି 99 ମାର୍କେଟକୁ ଯିବୁ, ନହେଲେ ନାହିଁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ତାର ଟିକେ ରେନିକୋଟ୍ କିଣା ହେଲା। ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଦେଖିବା କ'ଣ କରିବା, ଯିବା କି କ'ଣ ଆଗ ଯାଇକି ଦେଖିବା। ଚାଲ। ଦେଖନ୍ତୁ ସାଙ୍ଗମାନେ, 99 ବଜାର ଦେଖନ୍ତୁ। ଗୋଟାଏ ଗୋଟାଏ 99। ଦେଖନ୍ତୁ ସାଙ୍ଗମାନେ, 99 ବଜାର କେମିତିଆ ସବୁ ପଡ଼ିଛି। କିଏ କିଏ ଆସିଛନ୍ତି ଆମ ସାଲେପୁର 99 ବଜାର, ନିହାତି କମେଣ୍ଟ କରିବେ। ମୁଁ ତ ବହୁତ ଥର ଆଇଛି, କିଛି ନବନୁ, ଖାଲି ବୁଲିବା କଥା ଆଉ କ'ଣ। ଆମେ ଟିକେ 99 ବଜାରରେ ବୁଲିକି ପଳେଇ ଆସିଲୁ, କିନ୍ତୁ କିଛି ଆଣିଲୁନୁ, ଖାଲି ବୁଲି ଦେଇ ପଳେଇ ଆସିଲୁ। ଏଇଠି ଆମ ଠିଆ ହେଇଛି ଅନା ଟିକେ ଶୋଇବାର ଅଭିନୟ କରୁଛି, ଅଭିନୟ କରୁଛି, ଅଭିନୟ କରୁଛି। ଆଉ ରଥ ପାଖକୁ ଯିବୁ କି କ'ଣ? ସିଆଡ଼େ ଏତେ ବାଟ ଯାଇପାରିବୁନୁ। ଆମେ ଯଦି ଏଇଠି ଟାଣିବୁ ଟାଣିବୁ, ଖାଲି ଟିକେ ମାନେ ଶୋଇଦେବୁ। ଆଉ ଦେଖାଯାଉ ଆସୁଛି କେତେବେଳେ ରଥ ଆମର। ଦେଖାଯାଉ। ଏଇଠି ଗୋଟେ ପିମ୍ପଲ୍ସ ହେଇଥିଲା, ମୁଁ ତାକୁ ଛିଡ଼େଇ ଦେଇଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଟିକେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ମୋ ଲୁକ୍ଟା ହିଁ ଏଇଭଳିଆ। କେମିତି ଲାଗିଲା ମୋ ଲୁକ୍ ଟିକେ କମେଣ୍ଟ ମାଧ୍ୟମରେ କହିବେ। ସାଙ୍ଗମାନେ, ମାନେ କ'ଣ ମୋ ପୁଅ, ମୋର ଗୋଟେ ବେଳିକା ପୁଅ କାଖ ହେଇଛି। କ'ଣ କରିବା, ମୁଁ ଗୋଟେ ରକ୍ତ ତ ଦେଖ ଗଳି ପଡୁଛି।
ଖସଡ଼ା ପ୍ୟାଣ୍ଟ ସାର୍ଟ ଦଉ।
କହୁଛି ଖସଡ଼ା ପ୍ୟାଣ୍ଟ ସାର୍ଟ କାହିଁକି ନନା ପିନ୍ଧିକି ଆଇଛ? ଖାଲି ମୁଁ ଖସି ଯାଉଛି। ଖସଡ଼ା କହୁଛି, ଖସଡ଼ା। ମତେ ଦେଖିଲା ଅସନା। ମୁଁ କହିଲି କ'ଣ କହିଲୁ? ମତେ ତୁ ଅସନା କହିଲୁ? ଦେଖିଲା ବେଳକୁ ଖସଡ଼ା କହୁଛି। ଟିକେ ଏଇ ଗାଡ଼ି ମଟରରେ ଶୁଭୁନି, ଖାଲି ଖସି।
ଏଇ ଖସିଗଲା, ଏଇ ଖସିଗଲା, ଏଇ ଦେଖନ୍ତୁ, ଖାଲି ଖସି ଯାଉଛି। ହଁ, ହଉ ହଉ, ଯାଉଛି ତ, ଭଲ ଲାଗୁଛି। ହଁ, ଦେଖନ୍ତୁ ସାଙ୍ଗମାନେ, ଆମେ ସାଲେପୁର ଆସି ଠିଆ ହେଇଛୁ। ଏଠି ଟିକେ ପୁଅ ଗୁପଚୁପ ଖାଉଛି। ଏ ଦେଖନ୍ତୁ, ନାତୁ ନାତି ଖାଇବା ଷ୍ଟାର୍ଟ ହେଲା ମକା। କେଣି ମକା ଖାଇଲାଇଁ। ତାଙ୍କର ଖାଲି ଖାଇବା ଚିନ୍ତା, ଆଉ କିଛି ଚିନ୍ତା ନାହିଁ। ଇଏ ଖାଲି ଆଇଲେ ଖାଇବେ। ମୁଁ ସାଙ୍ଗମାନେ କିଛି ଖାଇନି। ଆଉ ଇଏ ଆମର ଖାଉଛି। ମୋ ବାପା ଏଠି ଠିଆ ହେଇଛନ୍ତି ଆଉ ମୋ ବୋଉ କିନ୍ତୁ ଟିକେ ଖାଇବା ଚାଲିଛି ତାର ମକା। ଦେଖନ୍ତୁ କୋଉ ରେଟ୍ରେ ଖାଲି ଲୋକ, ଦାଣ୍ଡ ସାରା ଭର୍ତ୍ତି ହେଇଗଲେ। ଏଇ ଦେଖନ୍ତୁ, ଏଇ କେତେ ଲୋକ ମାଲ ଖାଲି ଦେଖନ୍ତୁ। ଏପର୍ଯ୍ୟନ୍ତ ହେଲାଣି ରଥ ଆସିନି। ହେଇଗଲାଣି 6ଟା 17, ରଥ ଏପର୍ଯ୍ୟନ୍ତ ହେଲାଣି ଆସିନି। ଆମେ ଏଇଠି ବ୍ୟାଙ୍କ ବରୋଦା ସାମ୍ନାରେ ଠିଆ ହେଇଛୁ। ଏଇଟା ନୂଆ ଓପନିଂ ହେଇଛି, ଆପଣମାନେ ଜାଣିଥିବେ ସାଲେପୁରରେ। ଦେଖନ୍ତୁ, ଇଏ ଆମର କେମିତି ହଉଛି ଦେଖନ୍ତୁ। ଦେଖନ୍ତୁ, ରଥ ଆସିବ ଏବେ। ବହୁତ ଭିଡ଼, ମାନେ ଲୋକ ଯେ ବହୁତ। ଆଉ ଆମେ ଏଇଠି ହିଁ ଠିଆ ହେଇଛୁ। ଏଇଠି ପୁଅ ବୋଉ ଏଇଠି ଠିଆ ହେଇଛନ୍ତି, ବାପା ଚା ପିଉଛନ୍ତି। ଏଇଠି ଠିଆ ହେଇଛୁ। ବହୁତ ସାରା, ବହୁତ ସାରା ଲୋକ। ମୁଁ କେବେ ଆସିନଥିଲି, ଭାବିନଥିଲି ଏତେ ଲୋକ ହେବେ ବୋଲିକା, କିନ୍ତୁ ବହୁତ ସାରା ଲୋକ ଏଇଠି ଠିଆ ହେଇଛି। ହାଇ ଟିକେ କରୁନୁ। ଏଇ ଡ୍ୟାନ୍ସ କରୁଛି ସିଏ, ତାର ଏନ୍ଜୟ କରୁଛି ସାଙ୍ଗମାନେ। ଆଉ ଦେଖ କଣ ହଉଛି କଣ ନାହିଁ। ତାପରେ ନିହାତି ମାନେ ଆପଣମାନେ ଦେଖନ୍ତୁ ଆଉ ଗୋଟେ ପିଲା କେମିତି ହଉଛି। ଏଇ ରଥ ଆସି ପାଖାପାଖି ହେଇଗଲାଣି, ଆମେ ଯିବା ଟାଣିଆ। ଟାଣି ପାରୁଛି କି ନା ନାଇଁ ନିହାତି କହିବି।
ଝୁଲି ଝୁଲି ଝୁଲି।
ଡ୍ୟାନ୍ସ କର, ଡ୍ୟାନ୍ସ କର। ହଁ, ହଉ ହଉ, ହଉଛି ହଉଛି। ଏଇଠି ଭଲ ଲାଇଟ୍ ପଇଲା। ହଁ, ସାଙ୍ଗମାନେ ଦେଖନ୍ତୁ କେତେ ଲୋକ ଖାଲି ଦେଖନ୍ତୁ। ଆହୁରି ଇଆଡ଼େ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ଲୋକ, ଭୟଙ୍କର ଲୋକ ଖାଲି।
ଫାଇନାଲି ସାଙ୍ଗମାନେ, ଡିଜେ ଗାଡ଼ି ଟିକେ ଦେଖାଗଲା। ବହୁତ ଦୂରରେ ଥିଲା, କିନ୍ତୁ ଦେଖାଗଲା, ବହୁତ ଖୁସି ଲାଗୁଥାଏ। ଯେତେ ପାଖ ପାଖକୁ ରଥ ଆସୁଥାଏ, ସେତେ ଖୁସି ଲାଗୁଥାଏ। ବହୁତ ବଢ଼ିଆ ଥିଲା। କାଲି ବହୁତ ଏନ୍ଜୟ କରୁଛୁ ଆମେ, ଯେହେତୁ ପୁଅ ମୁଁ ଯାଇଥିଲୁ, ବହୁତ ଏନ୍ଜୟ କରିଛୁ। ତାପରେ ଡିଜେ ଗାଡ଼ି ଆସିକି ପହଞ୍ଚିଗଲା। ତାପରେ ଆମେ ରଥ ତ ଟିକେ ଛୁଇଁ ଦେଇଛୁ। ତାପରେ ଟାଣି ତ ବେଶୀ ପାରିନୁ, କିନ୍ତୁ ଛୁଇଁଛୁ ଖାଲି। ତାପରେ ଯାଇଛୁ ମାନେ ମୁଁ ଛୁଇଁବା କଥା ଛୁଇଁବି, ଯେମିତି ହେଲେ, ଯେମିତି ହେଲେ। ମୁଁ ଛାଡ଼ିବା ପିଲା ନୁହଁ। ମୁଁ ଏମିତି ଗୋଟେ ପିଲା, ଯେଉଁଠି ଯିବି ମାନେ ରଥ ଟିକେ ଛୁଇଁବା କଥା ଛୁଇଁବି, ଟିକେ ଟାଣିବା କଥା ଟାଣିବି। କିନ୍ତୁ ଏଠି ଟାଣିନି, ଛୁଇଁଛି। ତାପରେ ବହୁତ ବଢ଼ିଆ ଲାଗିଲା। ଏମିତି ଡିଜେ ଗାଡ଼ି ଆସିଲେ, ଲୋକ ଆସିଲେ, ଏମିତି ବହୁତ ଭଲ ଲାଗୁଥିଲା। ଲୋକ ବହୁତ ଠିଆ ହେଇଥିଲେ, ବହୁତ ପୁଅ ପିଲା ଗୁରା ଥିଲେ ନା, ଠେଲା ଫେଲା ବହୁତ କରିଦେଉଥିଲେ। ସେଥିପାଇଁ ଘରେ ଆମର ମନା କଲେ, ନାଇଁ ଯିବୁନୁ। ଆଉ ଏଠି ଆମ ପୁଅ କହୁଛି, ଝୁଲି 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 କିଏ ଆସୁଛି। ସେ ଗୀତଟା ବାଜୁଛି ନା, ସେ ତାର ବୁଲୁଛି, ଝୁଲି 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 କିଏ ଆସୁଛି। ଏ ଗୀତଟା ବାଜୁଥିଲା, ଆମ ପୁଅ ନାଚିକି ଗୀତ ବୋଲିକି ନାଚୁଥିଲା ଆଉ ବହୁତ ବଢ଼ିଆ। ମୁଁ ଏଠି ଟିକେ ମୋ କ୍ୟାମେରା ଅନ୍ କରିଥିଲି। ମୁଁ କହିଲି ମୁଁ ବି ଟିକେ, ସାଙ୍ଗମାନେ ମୋତେ ବି ଟିକେ ଦେଖିଦିଅନ୍ତୁ, କାଳେ ଖୋଜୁଥିବେ। ସେଥିପାଇଁ ମୁଁ ଟିକେ ଦେଖି କ୍ୟାମେରା ବୁଲେଇଦେଲି। ପ୍ରାୟତଃ ଗୋଟେ ଫାଷ୍ଟ ଡିଜେ ଗାଡ଼ିଟା ପଡ଼ିଲା, ଏଇଟା ସେକେଣ୍ଡ ଡିଜେ ଗାଡ଼ିଟା ଥିଲା। ଏ ଗାଡ଼ି ବି ଆସିଲା। ଏଠି ବେଶୀ ସମୟ ପାଖରେ ରହିଲାନି, କେହି ନଡ଼ିଆ ବାଡ଼େଇବାକୁ ନଥିଲେ, ସେଥିପାଇଁ ପାଖରେ ରହିଲାନି। ଏଠି କ୍ରସ୍ କରିକି ଆଗକୁ ଟିକେ ରହିଲା। ଏଠି ବଢ଼ିଆ ଡିଜେର ଏମିତି କ'ଣ ଭାଉଥିଲା, ବଢ଼ିଆ ନାଚୁଥିଲେ ପିଲାମାନେ। ତାପରେ ବହୁତ ବଢ଼ିଆ ରଥ ବି ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ବୁଲାବୁଲି ବହୁତ ବି ବଢ଼ିଆ ହେଇଛି, ଖିଆପିଆ ବି ହେଇଛି ଅଳ୍ପ ଅଳ୍ପ, କିନ୍ତୁ ଭିଡ଼ଟା ଅଧିକା ଥିଲା। ଏଇ ଦେଖନ୍ତୁ ପିଲା ସବୁ କେମିତି ନାଚୁଛନ୍ତି, ବହୁତ ବଢ଼ିଆ ବି ନାଚୁଥିଲେ, ଡ୍ୟାନ୍ସ କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆପଣମାନେ କିଏ କିଏ ଆସିଛନ୍ତି ଆମ ସାଲେପୁର ରଥଯାତ୍ରା? ମୋର ଏଇଟା ଫାଷ୍ଟ ଥିଲା, ମୁଁ କେବେ ଯାଇନି। ତାପରେ ଏଇଠି ଓଡ଼ିଶୀ ନୃତ୍ୟ ଯେଉଁ କରୁଥିବା ପିଲା, ସେମାନେ କିଛିଟା ପିଲା ସବୁ ଏମିତି ଘେରାଉ କରିଥିଲେ, ବହୁତ ବଢ଼ିଆ ଥିଲା। ତାପରେ ଚାରିକର ଦଉରି ଦେଇ ଦେଇଥିଲେ, ମାନେ ସବୁ ଠିଆ ହେଇଥିଲେ ଦଉରି ଧରିକି। ସେ କଲେଜ ଡ୍ରେସ୍ ପିନ୍ଧିକି କିଛିଟା ପିଲା ସବୁ ଥିଲେ ବି ବହୁତ ବଢ଼ିଆ କରିଥିଲେ। କିନ୍ତୁ ଯେହେତୁ ଆମେ ତା ଭିତରୁ ପଶିକି ଟିକେ ଖାଲି ଛୁଇଁ ଦେଇ ପଳେଇ ଆସିଥିଲୁ। ବହୁତ ଏ ପୁଅ ପିଲା ଗୁରା ବେଶୀ ଟଣାଟଣି କରିଦେଉଛନ୍ତି, ମାନେ ଛାଡ଼ୁଛନ୍ତି ଛାଡ଼ୁଛନ୍ତି, ଚାପି ଚୁପି ଦେଉଛନ୍ତି। ତାପରେ ମୁଁ ଏଠି ମୋ ମୋବାଇଲଟା କ'ଣଟା କ'ଣ ମେସେଜ୍ ଆଇଲା, ଗୋଟେ ଦେଖିବ, ହାତ ମାରିଦେଇଛି, ସେଥିପାଇଁ ସରି, ହାତଟା ଦେଖାଯାଉଛି, ସରି। ଆଉ ଦେଖନ୍ତୁ କାଳିଆ ସାଆନ୍ତଙ୍କୁ ଦେଖନ୍ତୁ, ଯାହାର ଯାହା ଇଚ୍ଛା ଅଛି ମାଗି ଦିଅନ୍ତୁ। ସେ ତ ଜଗତର ନାଥ ଜଗନ୍ନାଥ, ସେ ତ ସବୁ ଦେଖୁଛନ୍ତି ଆଉ କରୁଛନ୍ତି, ଆମେ କିଛି ନୁହଁ। ଆଉ କିଏ କିଏ ଜଗନ୍ନାଥଙ୍କୁ ଆମର ଭଲ ପାଆନ୍ତି ନିହାତି କହିବେ। ଜଗନ୍ନାଥ, ତାଙ୍କ ଭାଇ ବଳଭଦ୍ର, ତାଙ୍କ ଭଉଣୀ ସୁଭଦ୍ରା। ଆଉ ଗୋଟେ କଥା ବି ଆପଣମାନଙ୍କୁ କହୁଛି, ଜଗନ୍ନାଥ କାହିଁ ଭାଇ ଭଉଣୀକି ନେଇକି ଆସୁଛନ୍ତି, ତାଙ୍କ ସ୍ତ୍ରୀ କାହିଁ ନେଇକି ଆସୁନାହାନ୍ତି? ଏଇଟା ଆପଣମାନେ ଜାଣିଥିବେ ଯଦି କହିବେ, ମୁଁ ବି ଜାଣିଛି। ଆଉ ତାଙ୍କ ଲକ୍ଷ୍ମୀ ମା ବି ଆସିଥିଲେ କ'ଣ ବାଟରେ କିଛି ଟିକେ ଦେଖା କରି କ'ଣ ଗଲେ। କିନ୍ତୁ ସାଲେପୁରରେ ଲକ୍ଷ୍ମୀ ମନ୍ଦିର କେଉଁଠି ଅଛି ମୁଁ ଦେଖିଛି, କିନ୍ତୁ ଜାଣିନାହିଁ, ମାନେ ମନ ହିଁ ନାହିଁ। ମୁଁ ଦେଖିଥିବି ଯଦି କି ମୁଁ ଦେଖିବି ନାହିଁ। କିନ୍ତୁ କହୁଛନ୍ତି ସାଲେପୁରରେ ଲକ୍ଷ୍ମୀ ମନ୍ଦିର ଅଛି, କେଉଁଠି ଛୋଟ ମୋଟ ମନ୍ଦିର ଥିବ, ବହୁତ ଭଲ କଥା, କିନ୍ତୁ ମୁଁ ଜାଣିନି। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ଖାଲି ରେଡ଼୍ରେ ଭିଡ଼। ତାପରେ ରୋଡ଼ଟା ହେଇଯାଉଛି ନା, ବସ୍ ଯିବା ଆସିବା ବାଟଟା ହେଇଯାଉଛି, ବହୁତ ଭିଡ଼ ହେଇଯାଉଛି। ତାପରେ ବସ୍ ଏପଟ ସେପଟ ସେପଟ ଏପଟ ହେଉଛି। ସିଆଡ଼ୁ କେନ୍ଦ୍ରାପଡ଼ା ନିଶନ କଲରୁ ଆସୁଛି, ଏପଟୁ କଟକରୁ ହେଇ ଲକ୍ଷ୍ମୀ ମା ଆସିଥିଲେ, ମୁଁ କଥା ହେଇକି ଗଲେ ଜଗନ୍ନାଥଙ୍କ ସାଙ୍ଗରେ। ତାପରେ ଏମିତି ଲକ୍ଷ୍ମୀ ମାଆଙ୍କୁ କ'ଣ ଫୁଲ ଫୁଲ ପକେଇଲେ। ଏଇଠି ନନାମାନେ ବି, ଛୁଆମାନେ ଅଛନ୍ତି ନା, ନନାମାନେ ବି ଚକୋଲେଟ୍ ପକାଉଥିଲେ। ଆମ ପୁଅ ବାପା ପାଇଥିଲେ ଗୋଟେ, ଆମ ପୁଅକୁ ଦେଇଥିଲେ ନଡ଼ିଆ ଚକୋଲେଟ୍ଟା ଟଙ୍କିକିଆ ପାଇଥିଲେ, ଦେଇଥିଲେ। ପକାଉଛନ୍ତି ନା, ସେଥିପାଇଁ ଡବାଟା ବି ଜଣଙ୍କୁ ନନାଙ୍କୁ ଦିଆ ହେଇଗଲା। ତାପରେ ଲକ୍ଷ୍ମୀ ମା ଏବେ ପଳେଇଲେ। ହେଇ ଦେଖନ୍ତୁ, ଲକ୍ଷ୍ମୀ ମା ପଳେଇଲେ। ମୁଁ ଜାଣିନି କେଉଁଠି ଲକ୍ଷ୍ମୀ ମା ଅଛନ୍ତି। ଏଇ କୁଆଁପାଳ ରୋଡ଼ରେ ପଳେଇଲେ ଲକ୍ଷ୍ମୀ ମା। ତାପରେ ଆମେ କୁଆଁପାଳ ରୋଡ଼ ପଟେ ପଳେଇ ଆଇଲୁ, ଭିତର ପଟରେ ପଳେଇ ଆଇଲୁ। ଏଇଠି ଯେଉଁ ସବୁ ଡ୍ରେସ୍ ଦୋକାନ ହେରିକା ଅଛି, ସେଇପଟରେ ଅଟୋ ଷ୍ଟାଣ୍ଡ ଭିତର ପଟେ ବସିକି ପଳେଇ ଆଇଲୁ। ଦେଖନ୍ତୁ, ଏଇଠି ଡ୍ରେସ୍ ଫ୍ରେସ୍ ଦୋକାନ। ଏଇଠି ସାଇଶ୍ରୀ ମନ୍ଦିର ପାଖରେ ବସି ପହଞ୍ଚିଗଲୁ। ମାଆଙ୍କ ମନ୍ଦିର ଟିକେ ପହଞ୍ଚି ମୁଣ୍ଡିଆ ମାରିଦେଲି। ମୋ ମାଆ ତ ବହୁତ ଫେଭରାଇଟ୍। ମାଆ ମାନେ ମୋର ସମସ୍ତେ ଫେଭରାଇଟ୍। ଲକ୍ଷ୍ମୀ ମା' ହୁଅନ୍ତୁ କି ଶାରଳା ମା' ହୁଅନ୍ତୁ କି ଯେକୌଣସି ତାରିଣୀ ମା' ହୁଅନ୍ତୁ, ମୋର ଲକ୍ଷ୍ମୀ ମା ଯେକୌଣସି ମା' ମୋର ବହୁତ ଫେଭରାଇଟ୍, କାହିଁକିନା ମୁଁ ବହୁତ ଭଲ ପାଏ, ବହୁତ ମାନେ ଠାକୁରଙ୍କୁ। ତାପରେ ଏଠି କିଛି ବୁଲାବୁଲି କଲା ପରେ, ତାପରେ ଏଠି ଲୋକ ଖାଲି କେଉଁ ରେଟ୍ରେ। ତାପରେ ସନ୍ଧ୍ୟା ମାନେ ଭଜନ କିଛି ହେଉଥିଲା ଠାକୁରଙ୍କ ପାଖରେ, ସେଠି ହେଉଛି। ମୁଁ ଯାଇନି ସେଠିକି, ଟିକେ ଖାଲି ଠିଆ ହେଇକି ଏଇଠି ଦେଖିଥିଲି। ବହୁତ ବଢ଼ିଆ ଗାଉଥିଲେ ବି, ଭଲ ଗୀତ। ତାପରେ ଏଠି ଦେଖନ୍ତୁ ଆମ ଜଗନ୍ନାଥଙ୍କ ମନ୍ଦିର, ସେଠି ବି ଲୋକ ବହୁତ। ଆମ ଜଗନ୍ନାଥ ବାଣ ବି ଫୁଟୁଥାଏ। ଜଗନ୍ନାଥ ଆଜି ଆସି ପହଞ୍ଚିବେ, ତାଙ୍କ ସିଡ଼ି ବି ଆସିକି ଥୁଆ ହେଇଯାଇଥିଲା। ବହୁତ ସାରା ସବୁଆଡ଼େ ବହୁତ ଲୋକ ଥିଲେ। ତାପରେ ନନାମାନେ ବି କିଛିଟା ପଳେଇ ଆସିଥିଲେ। ତାପରେ ରଥ ପଛରେ ଆସୁଥିଲା, କିନ୍ତୁ ମୁଁ ପଳେଇ ଆସିଲୁ। ଆମେ କିଛିଟା ଖାଇ ପିଇ ଦେଇ ପଳେଇ ଆସିଲୁ, ରହିଲୁନୁ, କାହିଁକିନା ଆମର ଡେରି ହେଇଯାଉଛି। ସେତେବେଳକୁ ହେଇଗଲାଣି 9ଟା 9:30 ପାଖାପାଖି। ଆମେ ପହଞ୍ଚିଲୁ ଘରେ ଆସି 9ଟା 9:30ରୁ ପରେ ହେଇଯାଇଥିଲା। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଛି। ଏଠି ମୁଁ ଗୁପଚୁପ୍ ଖାଇଦେଲି। ସେଠୁ ପୁଅ ପାଇଁ ପ୍ଲେଟ୍ ବାଲା ଗୁପଚୁପ୍ ଗୋଟେ ଆଣିଲି, ସେ ଖାଇଲା। ପୁଅ ବୋଉ କିଡ଼ା ଗୋଟା ଗୋଟା ଖାଇଦେଲେ। ତାପରେ ଖାଇଦେଇ ପଳେଇଲୁ। ଖାଲି ରାତିରେ ସାଙ୍ଗମାନେ ଭଲସେ ଶୋଇ ହେଇନି, ସେଥିପାଇଁ ନିଦ ଲାଗୁଛି। ଏଠି ମୁଁ ଟିକେ ଥଣ୍ଡା, ବାପା ଟିକେ ଏଠି ବରା ଖାଇ ଦେଉଛନ୍ତି, ଆମେ ଆମର ଥଣ୍ଡା ପିଇ ଦେଉଛୁ। ପିଇସି ପୁତୁରା, ସିଏ କହୁଛି, "ନା ନା, ତମର କେତେ ଅଛି?" ମୁଁ କହୁଛି, "ତୋର କମ୍ ଅଛି, ମୋର ଅଧିକ ଅଛି।" ତାକୁ ଟିକେ ଚିଡ଼େଇ ଦେଲି। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଆସିକି ତ ପହଞ୍ଚିଗଲୁ। ଆଉ ଖାଲି ଅଳ୍ପ ଖାଲି ଟାଣିନୁ, ଛୁଇଁଛୁ ରଥକୁ, ଆଉ ଟାଣି ନହୁଁ, କିନ୍ତୁ ତା ଭିତରକୁ ଛାଡ଼ୁନାହାନ୍ତି। ତାପରେ ବହୁତ ଭିଡ଼, ତାପରେ ପୁଅ ପିଲା ଗୁରା ବହୁତ ରହିଯାଉଛନ୍ତି। ମୁଁ ବି ଟାଣିବା ପାଇଁ ମାନେ କିଛି ବାଟ କହୁଥିଲି। ଆମ ଘରେ ବାପା ହେରିକା ଯେହେତୁ ଗୁରୁଜନ ଲୋକ ମନା କରୁଛନ୍ତି, ସେଠୁ ରିସ୍କ କ'ଣ ନେବା ଦରକାର, ସେ ବି ମନା କଲେ, ମୁଁ ଟାଣିଲିନି ତା ଭିତରେ ପଶିକି, ଖାଲି ଜଷ୍ଟ ଯାଇକି ଛୁଇଁକି ମୁଣ୍ଡିଆ ମାରିକି ଆସିଛୁ। ସେତିକି ସମସ୍ତେ ଆମ, ହଁ, ମାନେ ଆମ ଫ୍ୟାମିଲି ଯେମିତି ଯାଇଥିଲୁ, ବୁଲାବୁଲି କଲୁ, ଅଳ୍ପ କିଛି କିଛି ଖାଇଛୁ, କିନ୍ତୁ ଖାଇନୁ। ଏ ଯେଉଁ ସବୁ ଦୋକାନ ଭିଡ଼। ତାପରେ ଏଠି ଗଲାବେଳକୁ ସେ କହୁଛି ଖାଲି ଗୁପଚୁପ୍ ଅଛି, ତା ଚଟଣି ନାହିଁ। ସେଠି ଗଲାବେଳକୁ କହୁଛି ତା ପାଣି ଅଛି, ତା ଚଟଣି ନାହିଁ। ଏମିତିକା ସବୁ ହେଇଛି। ଆସିକି ଏବେ ହେଇଗଲାଣି ପାଖାପାଖି 9:30 ହେଇଗଲାଣି, 9:30 ହେଇଗଲାଣି ପହଞ୍ଚିଲୁ ଆସିକି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ଯେହେତୁ ମୁଁ ଏତେ କଷ୍ଟ କରିକି କରିଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ, କାହିଁକି ନା ବହୁତ ମାନେ ଆଖି ଖାଲି ବାଲି, ମାନେ ବାଲିରେ ଛଲ ଛଲ କେମିତି ପୁରା ଡଷ୍ଟ, ମାନେ ଡଷ୍ଟ ଏରିଆଟା ନା, ମାନେ ବହୁତ ଗାଡ଼ି ମଟର, ତାପରେ ଭିଡ଼ ଯେ ପ୍ରବଳ ହେଇଯାଉଛି। ତାପରେ ଉପରକୁ ବସ୍ ଗୋଟା ଗୋଟା ପଳେଇ ଯାଉଛି, କିନ୍ତୁ ସେ ବହୁତ ଭିଡ଼। କିନ୍ତୁ ଛୁଇଁଛୁ ଆଉ ବହୁତ ବଢ଼ିଆ ସେ ଦର୍ଶନ ବି ଠାକୁରଙ୍କୁ ରଥରେ କଲୁ। ଲକ୍ଷ୍ମୀ ମା ବି ଆଇଥିଲେ, ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଏଠି କପିରାଇଟ୍ ବାଜିବ। ଗୀତ ବାଜୁଥିଲା, ଦୁଇଟା ଡିଜେ ଗାଡ଼ି ଆସିଥିଲା, ଗୀତ ବାଜୁଥିଲା, କିନ୍ତୁ କିଛି ଭଏସ୍ରେ କହିବି। ତାପରେ ଆମେ ପଳେଇ ଆସିଲୁ, ଅଳ୍ପ କିଛି ଖାଇ ଖୁଇକି ପଳେଇ ଆସିଛୁ। ଆପଣଙ୍କୁ ହୋପ୍ସ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ରହୁଛି, ବାଏ।